ପୌରପାଳିକାର ୱାର୍ଡ ନମ୍ବର 15 ତୋଟାସାହି ଅଞ୍ଚଳରେ ଶତାଧିକ ମହିଳା ଓ ପୁରୁଷ ବସ୍ତିବାସିନ୍ଦା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାରୀ ଜମିରେ ଘର କରି ରହୁଥିବା ବେଳେ ଜମି ମାଲିକମାନେ ଚଞ୍ଚକତା କରି ଜମିକୁ ବେଆଇନ ଭାବରେ ବ୍ୟକ୍ତିଗତ ପଟ୍ଟା କରିଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଗତ 80 ବର୍ଷ ଧରି ପ୍ଲଟ ନମ୍ବର 154 ଓ ଖାତା ନମ୍ବର 451/2766 ସରକାରୀ ଜମି ଉପରେ 546 ଗରିବ ପରିବାର ବସ୍ତି ଗଢ଼ି ରହିଛନ୍ତି। ସେମାନେ ନିୟମିତ ଖଜଣା ମଧ୍ୟ ଦେଇ ଆସୁଥିଲେ। ଦୀର୍ଘ ଦିନ ଧରି ଖଜଣା ଦେଉଥିଲେ ମଧ୍ୟ ସେମାନଙ୍କ ଜମିର ପଟ୍ଟା ପ୍ରଦାନ କରିବାରେ ପ୍ରଶାସନ ପକ୍ଷରୁ ଅବହେଳା କରାଯାଇଛି। ଏହାର ଫାଇଦା ଉଠାଇ କିଛି ଜମି ଦଲାଲ ଓ ଜୟପୁର ରାଣୀ ମିଶି ଚଞ୍ଚକତା କରିଥିବା ଅଭିଯୋଗ କରିଛନ୍ତି ବସ୍ତିବାସିନ୍ଦା।
ମୋ ନାଁ ତୁବଲ ଭତ୍ରା ଆଜ୍ଞା। ମୁଁ ତୋଟାସାହି 15 ନମ୍ବର ୱାର୍ଡର ବାସିନ୍ଦା। ଆଉ ଆମେ ଆସିଥିଲୁ କଲେକ୍ଟର ଆଜ୍ଞାଙ୍କୁ ଆମର ଗ୍ରିଭେନ୍ସ ଜଣାଇବା ପାଇଁ। ଆଉ କଲେକ୍ଟର ଆଜ୍ଞା ନଥିବାରୁ ଆମେ ଆମର ଦାବିପତ୍ର ଡେପୁଟି କଲେକ୍ଟରଙ୍କୁ ଦେଇଛୁ। ସେଇ ତୋଟାସାହି 15 ନମ୍ବର ୱାର୍ଡ ଦୀର୍ଘ 70 ବର୍ଷ ହବ ଆମେ ବସବାସ କରିକିରି ଆସୁଛୁ। ଆଉ ସେଇଟା ସରକାରୀ ଖାତାରେ ଥିଲା, ସରକାରୀ ଆବାଦ ଯୋଗ୍ୟ ଅନାବାଦୀରେ ଥିଲା। କିନ୍ତୁ ଗତ ସେଟଲମେଣ୍ଟରେ ସେଇଟା କେଉଁ ପ୍ରକାର ହେଇକିରି ପ୍ରାଇଭେଟ ଖାତାକୁ ଗଲା, ଯାହାକି ଆମେ ଜାଣିପାରିଲୁ। ପ୍ରାଇଭେଟ ଖାତାରେ ଯିବା ଯୋଗୁଁ ଆମେ ପଟ୍ଟା ଖଣ୍ଡେ ପାଇପାରିଲୁ। ଆଉ ଗୋଟେ ପ୍ଲଟ ସେଇ ଲାଗିକିରି ଯୋଉ ପ୍ଲଟ ଅଛି, ସେଠି ସେମାନେ ପାଇଲେ। ସେଟା ସରକାରୀ ଖାତା ଥିବାରୁ ଅଧା ଲୋକଙ୍କୁ ପଟ୍ଟା ଦିଆଯାଇଛି, କିନ୍ତୁ ଆମଟା ପ୍ରାଇଭେଟ ଲ୍ୟାଣ୍ଡ ହେଇ ପ୍ରାଇଭେଟ ହେଇଯାଇଥିବା ଯୋଗୁଁ ଆମେ ସେଟା ପଟ୍ଟା ପାଇପାରୁନୁ, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଯୋଉଠି ଗଲେ ବି ଆମର କଥାକୁ ଏଥି ବିଷୟରେ ଏଥି ସକାଳେ ଆମେ କଲେକ୍ଟରଙ୍କୁ ମଧ୍ୟ ଦେଖା କରିଥିଲୁ ଆଜ୍ଞା। ତେବେ ଆମେ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛୁ ଯେ ଯୋଉଟା ପ୍ରାଇଭେଟକୁ ଯାଇଛି ଯୋଉ ଜାଗାଟା, ତାକୁ ରିଭ୍ୟୁ କରାଯାଉ ଆଉ ସରକାରୀ ଖାତାକୁ ନେଇକରି ଆମମାନଙ୍କୁ ଯେତେ ଲୋକ ବସବାସ କରୁଛୁ ସମସ୍ତଙ୍କୁ ପଟ୍ଟା ଦିଆଗଲେ ଆମର ଦାବି ଏହା ରହିବ ଯେ ଆମେ କଲେକ୍ଟରଙ୍କ ଠାରେ ଉପକୃତ ହବୁ, ସରକାରଙ୍କ ନିକଟରେ ମଧ୍ୟ ଆମେ ଉପକୃତ ହବୁ।
ମୋର ନାଁ ନୀଲା ଗାଧୁଆ ବାବୁ। ମୁଇଁ ଆସିକରି 80 ବର୍ଷ ହେଲାନି, ମତେ ଏବେ 60 ହେଲାନି। ମୋ ଶାଶୁ ଶ୍ୱଶୁର ଏଇଠି ମରିଗଲେଣି। ମୋ ଶାଶୁ ଶ୍ୱଶୁର ବୋଉ କରି ଆଣିଲେ। 80 ବର୍ଷ ହେଇଗଲାନି, ଏଇଠି ଆମେ ଅଛୁ। ଆମକୁ ପଟ୍ଟା କାହିଁକି ଦିଆଯାଉନାହିଁ? ଆରଠୁ ସେପଟେ ପଟ୍ଟା ଦିଆହେଲା, ଆମର ଏଇପଟେ ପଟ୍ଟା ଦିଆ ହଉନାହିଁ। କେତେ ଥର ଆଇଲୁନି କଲେକ୍ଟର ଅଫିସ, ଏଟା ସବୁ ତିନି ଥର ଚାରି ଥର ଆସିଲୁନି। କୋଉ କଲେକ୍ଟର ବି ବୁଝୁନାହିଁ ଆମ କଥା। ଆମେ ଗରିବ ଲୋକ, କାର ପାଣି କାଞ୍ଜି କାର ବାସନ ମାଜିକିରି ଖାଉଛୁ। ଆମକୁ କାହିଁକି ପଟ୍ଟା ଦିଆଯାଉନାହିଁ? କୋଉ ସରକାର କେମିତି ବୁଝୁନାହିଁ? ଭୋଟ କାହିଁକି ନେବାକୁ ଆଗରେ ଆଇବେ, ପଟ୍ଟା ଦେବାକୁ କେମିତି ପାରୁନାହାନ୍ତି? ରାଣୀର ଜାଗା ସରକାର ନେଲା କି ରାଣୀର ଜାଗା ନା ସରକାର ଜାଗା? ଅଧା ଲୋକ ଦେଲେ, ଅଧା ଲୋକ ଦେଉନାହାନ୍ତି। ଆମକୁ ପଟ୍ଟା ଏକା ଦରକାର। କାଇଁ ଆର କରବୁ ବାବୁ? ଇଏ ପଟ୍ଟା ନା ଦେଲେ ଆମେ ଇତି ଉଚକି କରି ମରବାର ଏକା ଟୋଟା ସାଇ ଲଗେ, ଆର ଜାଗା ଛାଡ଼ି କରି ଯିବାର ନାହିଁ।
ଅଭିଯୋଗ ଅନୁଯାୟୀ 2013-14 ମସିହାରେ ଜମି ବନ୍ଦୋବସ୍ତ ସମୟରେ ଏହି ଜମି ଜୟପୁରର ରାମକୃଷ୍ଣ ଦେଓଙ୍କ ନାମରେ ପଟ୍ଟା କରାଯାଇଥିଲା। ପରେ ମିଶନରେ 133 ପରିବାରକୁ ଜମି ପଟ୍ଟା ମିଳିଥିବା ବେଳେ ବାକି 547 ପରିବାର ବଞ୍ଚିତ ହୋଇଛନ୍ତି। ଏହି ବେଆଇନ ଜମି ହସ୍ତାନ୍ତର ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ତୁରନ୍ତ ଏହି ଘଟଣାର ତଦନ୍ତ କରି 547 ପରିବାରକୁ ଜମି ପଟ୍ଟା ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ହେଲି ସମସ୍କରା 15 ନମ୍ବର ୱାର୍ଡର କାଉନସିଲର ଅଛି। ହେଲେ ଦୀର୍ଘ ବର୍ଷ ଧରିକିନା ନେଇକି ଆମେ ସାହିରେ ନେଇକି ପୁରା ବାସବାସିନ୍ଦା କରୁଥିଲୁ, ଯାହାକି ନେଇକି ଲ୍ୟାଣ୍ଡଟା ନେଇକି ଥିଲା ଆମର ନବରଙ୍ଗପୁର ଜିଲ୍ଲାର ଗୋଟେ 15 ନମ୍ବର ୱାର୍ଡଟା ଆମ୍ବ ତୋଟା ସାହି ବୋଲି ଥିଲା। ଲ୍ୟାଣ୍ଡରେ ମଧ୍ୟ ଦେଖିବେ ଆଉ ପଟ୍ଟାରେ। ଯେତେବେଳେ ଆମ୍ବ ତୋଟା ସାହି ଥିଲା ବ୍ଲକ ଛକ ସାମ୍ନାର, ସେତେବେଳେ ଦୀର୍ଘ ବର୍ଷ ଧରିକିନା ଆମେ ସବୁ ବାସବାସ କରୁଥିଲୁ, ସବୁ ଠିକ ଅଛି ବୋଲେ ଆମେ ଯାହାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି ଆମେ ଭାବିକିନା ମଧ୍ୟ ସମସ୍ତେ ନେଇକି ପରିବାର ନେଇକି ବାସବାସ କରୁଛନ୍ତି, ଯାହାକି ଆଜିକା ଡେଟରେ ଦେଖିବାକୁ ଗଲେ ସଂଖ୍ୟା ନେଇକି ବଢିଛି 600 ଜଣ। ସେଟଲମେଣ୍ଟ ଟାଇମରେ ଅଧେ ଅଧେ ଲ୍ୟାଣ୍ଡକୁ ଆମର ଯୋଉ କି ବ୍ଲକ ଛକରୁ ଆଇବି ବଙ୍ଗଳା ଛକ ଆଉ ସେତିକି ଯାଇ ନେଇକି ସେଟାକୁ ଗଭର୍ଣ୍ଣମେଣ୍ଟ ନେଇକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କରିଦେଲା, ଆଉ ଏଇଟାକୁ ନେଇକି ପ୍ରାଇଭେଟ ଲ୍ୟାଣ୍ଡ କରିଦେଲା, ଯୋଉଟା କି ରାଣୀ ଜାଗା ବୋଲି ଥିଲା। ଆମେ ଚେଷ୍ଟା କରୁଛୁ ଯେ ଯେମିତିକି ନେଇକି ଆମ ସମସ୍ତଙ୍କର ନେଇକି ବାସବାସ କରୁଥିବା ଲୋକମାନଙ୍କୁ ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନିଆଯାଉ ଆଉ ନେଇକି ରିଭ୍ୟୁ ଟିକେ କଲେ ବୋଲେ ଆମେ କଲେକ୍ଟରଙ୍କୁ ଦାବି, ଏଇଟା ରିଭ୍ୟୁ ଟିକେ ହେଲେ ଭଲ, କୋଟା ଦିଆଯାଉ।
ତେବେ ତୁରନ୍ତ ଏହି ପ୍ରକ୍ରିୟାର ପୁନର୍ସମୀକ୍ଷା କରି ଗରିବ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଗୁହାରି କରିଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁରରୁ କରେସୁପା ସିଂଙ୍କ ରିପୋର୍ଟ, ଏନ୍ଟିଭି।